ଛାତିରୁ କଲିଜା ବାହାରି ଯାଇଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆକ୍ଚୁଆଲି ଆଜି ଆମର ସେକେଣ୍ଡ ସେମିଷ୍ଟାର ସେକେଣ୍ଡ ପେପରର ଏକ୍ଜାମ ଅଛି, ତ ସେଥିପାଇଁ ମୁଁ ଏକ୍ଜାମ ଦେବା ଆଗରୁ ଟିକେ ମଦ ପିଇବି। କାହିଁକି ନା, ଆରେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା, ହେଲେ ସତରେ ମୁଁ ମଦ ପିଇବି। ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଥିବେ ସାଙ୍ଗମାନେ ଯେ ଷ୍ଟୁଡେଣ୍ଟ, ଅଧିକାଂଶ ଷ୍ଟୁଡେଣ୍ଟ କ'ଣ କରନ୍ତି, ଏକ୍ଜାମ ଯିବା ଆଗରୁ, ଏକ୍ଜାମ ଦେବା ଆଗରୁ ଟିକେ ବହି ଦେଖନ୍ତି ନା, ବହି ଦେଖନ୍ତି, ନୋଟ୍ ଗୁଡା ଦେଖନ୍ତି, କେମିତି ଲେଖିବାର ପ୍ରୋସେସ ଗୁଡା ଦେଖନ୍ତି, ତାପରେ ଦେଖିକି ପଢିକି ଯାଆନ୍ତି। ହେଲେ ମୁଁ ଟିକେ ମୋର ଲାଇଫ ଷ୍ଟାଇଲ ଟିକେ ଅଲଗା, ମୋର ଲାଇଫ ଷ୍ଟାଇଲ ଟିକେ ଅଲଗା। ତ ମୁଁ କ'ଣ କରିବି ନା, ଫାର୍ଷ୍ଟ ମଦ ପିଇବି, ମଦ ପିଇବି, ଚାକନା ଖାଇବି, ତାପରେ ଯିବି ଡାଇରେକ୍ଟ। ଯାହା ମନକୁ ଆସିବ ତାହା ଲେଖିବି। ଆକ୍ଚୁଆଲି ମୋର ମଦ ପିଇଲେ ଶରୀର ମାନେ ଅଲଗା ପ୍ରକାର ପାୱାର ଆସିଯାଏ। ମୁଁ ଜାଣିନି କେମିତି କେଜାଣି ପାୱାର ଆସିଯାଏ ମୋର ଶରୀରରେ। ମଦ ଆଉ କଣ କରିବା, ମଦ ଲୋଭର ନା, ମଦ ଲୋଭର, I M ମଦ ଲୋଭର, I M ମଦ ଲୋଭର। ଧୂଆଁ ଧାର କରିଦେବି, ଲେଖି ଲେଖି ଧୂଆଁ ବାହାରେଇ ଦେବି ସାଙ୍ଗମାନେ ହେଇକି। ଓକେ ସାଙ୍ଗମାନେ, ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମାନେ ଗତକାଲି କ'ଣ ହେଲା ନା, ଆକ୍ଚୁଆଲି କ'ଣ କରିବି, ଗତକାଲି କ'ଣ ହେଲା ନା, ମୁଁ ଯେତେବେଳେ ଏକ୍ଜାମ ଦେବା ପାଇଁ ଯାଇଥିଲି ନା, ମୁଁ ଲେଖିପାରିଲିନି। ସେଥିପାଇଁ ରାତିରେ ଆସିକି ଏଇ ଯୋଉ ମଦ କିଣି ଆଣିଲି। ଆଉ କ'ଣ କରିବି, ମଦ କିଣି ଆଣିଲି ଆଉ ପିଇବି, ଅଧା ପିଇ ଦେଇଛି। ଏବେ ପୁରା ଫୁଲଟା ପିଇ ଦେଇକି ଯିବି ଏକ୍ଜାମ ଦେବା ପାଇଁ। ଓକେ ସାଙ୍ଗମାନେ, ଆରେ ବୋତଲ ଏବେ ମଦ, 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 ମଦ ବିନା ଜୀବନ ଅଧା। ଲଭର ମାନଙ୍କର ପାଇଁ ମାଣ୍ଡୁ ବିନା। ପାଣି ଆଣିନି ତେରି, ସରି ସାଙ୍ଗମାନେ। ଆକ୍ଚୁଆଲି ମୁଁ ମଦ ପିଇ ନଥାନ୍ତି, ମୋ ଦି ଜଣ ମାନେ ମୋର ରୁମମେଟ୍ର ଦି ଜଣ ନାହାନ୍ତି ନା, ସେଥିପାଇଁ ଆଜି ଚାନ୍ସ ପାଇଯାଇଛି, ଏକା ମଦ ପିଇ ଯାଉଛି। ସେମାନେ ଘରକୁ ପଳେଇ ଯାଇଛନ୍ତି। ଆରେ ଆରେ ବହୁତ ହାର୍ଡ। ବେଶୀ ପାଣି ହେଇଗଲା ନା? ଏକ୍ଜାମ ଦେବା ଆଗରୁ ଆବେ ଯାହା ବି ହଉ। ଯେଉଁମାନେ ମଦକୁ ଭଲ ପାଆନ୍ତି ସେମାନେ ମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ "I love you ମଦ"। ଓକେ ସାଙ୍ଗମାନେ, ଚାଲ, ଟାଇମ୍ ହେଇଗଲାଣି। 11ଟାରୁ ଷ୍ଟାର୍ଟ ନା ଆମର ଏକ୍ଜାମ, ତ ରେଡି ହେଇକି ଯିବା ଡାଇରେକ୍ଟ ଏକ୍ଜାମ ଦେବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡି ହେଇଗଲି। ହିରୋ ଦେଖାଯାଉଛି ନା? ପୁରା ହିରୋ ଦେଖାଯାଉଛି ନା? କେହି ଡାଉଟ୍ ବି କରିବେନି। ଯିବା ଆଗରୁ ଆଉ ଟିକେ ପିଇଦେବା, ଅଳ୍ପ ବଞ୍ଚିଛି। କେହି ଡାଉଟ୍ କରିବେନି। ଗୋଟେ ପାଠୁଆ ପିଲା ଭଳିଆ ଦେଖାଯିବା ନା, ପାଠ ଯେମିତି ବି ହେଇଥାଉ। ମତେ ସାଙ୍ଗମାନେ ପିଇଲେ ଏତେ ନିଶା ଲାଗେନି, 4-5 ଘଣ୍ଟା ଲାଗେ ନିଶା ହେବା ପାଇଁ।
ଓକେ ସାଙ୍ଗମାନେ, ଚାଲ ଏବେ ଡାଇରେକ୍ଟ କଲେଜ ଯିବା। ସୂର୍ଯ୍ୟ ମହାନ୍ତି ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ସୂର୍ଯ୍ୟ ମହାନ୍ତି। ଏଇ ଏପଟେ ଦେଖ, ଟାଇମ୍ ଆଉ ଏ 1 ମିନିଟ୍, 5 ମିନିଟ୍। ଓ, ମନଟା ଭୁଲି ଯାଇଥିଲି। ଚାଲ, ଟାଇମ୍ ହେଇଗଲା। ଆଡମିଟ୍ କାର୍ଡ ଭୁଲିଗଲି, ଆଡମିଟ୍ କାର୍ଡ। କଣ ପାଇଁ ମଦ ପିଇଦେଲି? ମଦ ପିଇକି ସବୁ ଭୁଲି ଯାଉଛି। 5 ମିନିଟ୍ ଅଛି।
A few moments later.
ବର୍ତ୍ତମାନ ମୁଁ ପହଞ୍ଚିଗଲି। ଏପଟେ ସମସ୍ତେ ଅଛନ୍ତି। ମତେ ଲାଗିଲା ହେଇଗଲା ବୋଧେ। ମତେ ଲାଗିଲା ଏକ୍ଜାମ ଆରମ୍ଭ ହେଇଗଲା। Thank you. ଛାତିରୁ କଲିଜା ବାହାରି ଯାଇଥିଲା। ମତେ ଲାଗିଲା ଆରମ୍ଭ ହେଇଗଲା ବୋଧେ ଏକ୍ଜାମ।
ହେଇନି, ଏବେ ହବ।
ନା, ମୁଁ ପଢିନି। ନା, ପଢିନି ରେ। ମୁଁ ତ ଖାଲି ଗାର ଟାଣିବା ପାଇଁ ଆସିଛି। ସମସ୍ତେ ବସି ସାରିଲେଣି। ମୋ ସିଟ୍ ଏଇ ପାଖରେ। ଫୋନଟା ନହେଲେ ରଖିଦେବି। ଯାହାର କପି ଦରକାର ହବ ମତେ ମାଗିବ, ବୁଝିଲ ନା? ହଁ, ମୁଁ ତ କପି ଆଣେ। ଓକେ ସାଙ୍ଗମାନେ, ଏବେ ଫୋନ ରଖିଦେବି, ନହେଲେ ମ୍ୟାମ୍ ଆସିଲେ ବାଡ଼େଇବେ। ଆସିଗଲେ। ନା ମ୍ୟାମ୍, କପି ଆଣିନୁ।
One hour later.
ଏଟା ରହିଗଲା। ଏ କଣ ଦେବେ? ଯାହା ହଉ, ଲେଖିଛି ସେଇଭଳିଆ। ଆଉ ତ ଏଇଟା କଣ? କାହାର ଏଟା? ତୋରଟା? ତ ମୋ ସାଙ୍ଗ ଝିଅ ଲେଖି ଭର୍ତ୍ତି କରିଦେଇଛି। ଆଉ କଣ? ଆରେ କିଛି ନାହିଁ, ମୁଁ ଭାବୁଥିଲି ତୁ କଣ୍ଟେଣ୍ଟ ମିଳିଯିବ ଆଉ ସେଥିପାଇଁ। ଆରେ ଇଏଟା ଆଡମିଟ୍ କାର୍ଡ ଆଣିଛି ପୁରା।
ମୋର ପେନ୍ ଜାଗା ନାହିଁ ଲେଖିବା ପାଇଁ।
ଯାହା ହଉ, ଏତିକି ସ୍ପିଡ ଲେଖୁଛୁ, ମୁଁ ତ ନାହିଁ ମୋର ଲେଖିକି।
ହ୍ୟାଣ୍ଡରାଇଟିଂ ମୋର ବହୁତ ଖରାପ।
ହାଁ?
ହ୍ୟାଣ୍ଡରାଇଟିଂ।
ମୋର ଠିକ ଅଛି।
ଠିକ ଅଛି।
ହଁ, କଣ ଏମିତି କରୁଛି ଇଏ ପିଲା? ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଲେଖି ସାରିଛି, ହେଲେ ମୋ ସାଙ୍ଗ ଯେଉଁମାନେ ଲେଖି ସାରିନାହାନ୍ତି ଏପଟେ ଅଛନ୍ତି ଟଏଁ ଟଏଁ। ଆଉ ଏବେ ଜଷ୍ଟ ଟିକେ ଆଗରୁ ବର୍ଷା ହେଇଥିଲା ଗୋଟେ, ଦେଖିପାରୁଥିବେ। ଆଉ ରୁମକୁ ଗଲେ ଭଲସେ କଥା ହେବା। ଏଠି ମୁଁ ଭଲସେ କଥା ହେଇପାରୁନି, ବହୁତ ଏତେ ପିଲା ଦେଖୁଛନ୍ତି, ଟିକେ ଲାଜ ଲାଜ ଲାଗୁଛି, ଆଉ କଣ କରିବି। ଆଉ ମଝିରେ କଣ କେଜାଣି ମୁଣ୍ଡ ଟିକେ ବୁଲଉଥିଲା। ମୁଁ ଭାବୁଥିଲି ଲେଖିପାରିବି କି ନାହିଁ କେଜାଣି, ହେଲେ ବି ଲେଖିଦେଲି। ଆଉ କଣ କରିବା, ଯେମିତି ସେମିତି ହେଲେ ବି ଲେଖିଦେଲି। ପାସ୍ ମାର୍କ ଆସିବା ଦରକାର, ପାସ୍ ମାର୍କ ଅବଶ୍ୟ ଆସିବ। ପାସ୍ ମାର୍କ 30, ଇଣ୍ଟରନାଲ ଏକ୍ଜାମ ଅଛି ନା, 30ର ଏକ୍ଜାମ ଅଛି ମାନେ ନିହାତି 18-20 ପାଇଯିବି, ମୋର ସେତିକି ହିଁ ଯଥେଷ୍ଟ।
A few moments later.
ବର୍ତ୍ତମାନ ମୁଁ ହଷ୍ଟେଲକୁ ପହଞ୍ଚିଗଲି। ଆରେ ଚାଲ, ରୁମକୁ ଯାଇକି ଭଲସେ କଥା ହେବା। ଏକ୍ଜାମରେ କ'ଣ ହେଲା, କେମିତି ହେଲା, ସବୁ କହିଦେବି ଆପଣମାନଙ୍କୁ। କାଲି ପୁଣି ଏକ୍ଜାମ ଅଛି। ମୁଁ ଆକ୍ଚୁଆଲି ମାନେ ଏତେ ବ୍ୟସ୍ତରେ ଯାଇଥିଲି, ଏତିକି ମାର୍କ ଆସିବା କଥା ସେତିକି ଲେଖିଦେଇଛି, ନୋ ଟେନସନ୍, ପାସ୍ ହେଇଯିବ। ଯଦି ବି ଫେଲ୍ ହେଇଯିବି, ଆଉ ଥରେ ଏକ୍ଜାମ ଦେବି, ନୋ ଟେନସନ୍। ଆଉ କ'ଣ କହିବି? ଏବେ ପିଇବି ମଦ, ନହେଲେ ମନ ମାନିବନି, ମଦ ପିଇବି। ଯାହା ହେଲା ହେଲା, ପାସ୍ ମାର୍କ ଆସିବ, ନୋ ଟେନସନ୍। ମନକୁ ଶାନ୍ତି କରିବା ପାଇଁ ଆଉ ଟିକେ ପିଇ ଦଉଛି।
ମାନେ ଆକ୍ଚୁଆଲି ମୁଁ ଯୋଉଟା ପିଇଲି ସେଟା ମଦ ନୁହଁ। ମୁଁ ଏତେ ବୋକା ବି ନୁହଁ ଯେ ମୁଁ ମଦ ପିଇବି। ଆକ୍ଚୁଆଲି ଏଇଟା ଜଷ୍ଟ ପ୍ରାଙ୍କ କରୁଥିଲି ନା, ଥମ୍ବନେଲରେ ଦେବା ପାଇଁ, ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟଚକିତ କରିବା ପାଇଁ। ମୁଁ ମଦ ପିଏନି ଆକ୍ଚୁଆଲି। ଏଇ କୋକା କୋଲା ବୋତଲରେ ଢାଳୁଥିଲି, ଏଇ ମଦ ବୋତଲରେ, ତାପରେ ପାଣି ଏଠି ଢାଳୁଥିଲି। ଏମିତି କାମ କରୁଛି ଏମିତି ମୁଁ ସତ, ମାନେ ସତ ସତ ମଦ ପିଇ ଦେଇଛି, ମୁଣ୍ଡ କାମ ଦଉନି। ସାଙ୍ଗମାନେ, କଣ କରିବି, ମୁଣ୍ଡ ଖରାପ ହେଇଯାଉଛି ମୋର। ଏଇ ମଦ ପିଇବା ଆକ୍ଟିଂ ବାଲା ଭିଡିଓ କରୁ କରୁ ମୁଁ ସତରେ ସବୁ କିଛି ଭୁଲି ଯାଇଛି। ଏକରେ ତ ମୁଁ ଏକ୍ଜାମ ଯିବା ପୂର୍ବରୁ ମୁଁ ମୋର ଘଣ୍ଟା ଭୁଲିଗଲି, ପୁଣି ମୋର ଆଡମିଟ୍ କାର୍ଡ ଭୁଲିଗଲି। ଏବେ ପୁଣି କଣ ନା ସକାଳେ ଗୋଟେ ଭୁଲ କରିଦେଇଛି, ଯୋଉଟା କି ଯୋଉ ଭୁଲ ପାଇଁ ମତେ ଏବେ ଭାତ ଦିଆଯିବନି। ସେଇ ଭୁଲଟା କଣ ନା, ଆକ୍ଚୁଆଲି ଆମର ଆକ୍ଚୁଆଲି ଗୋଟେ ହଷ୍ଟେଲରେ ଗୋଟେ ନିୟମ ଅଛି, ଯଦି ଯେକୌଣସି ପିଲା ଯଦି ଭାତ ଖାଇବେ ତ ପୂର୍ବରୁ ସାଇନ୍ କରିବାକୁ ପଡେ। ହେଲେ ମୁଁ ତ ସାଇନ୍ ବି କରିନି, ମାନେ ଭିଡିଓ ବନେଇବା ଚକରେ ଏମିତି ଲାଗୁଛି ମୁଁ ସତରେ ପିଇ ଦେଇଛି, ମାନେ ସତ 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 ସତିକା ମଦ ପିଇ ଦେଇକି ମାତିଛି, ମତେ ସେମିତି ଲାଗୁଛି। ମଦ ପିଇଲା ଲୋକ ବି ଏମିତି ବୋଧେ ଭୁଲି ଯାଏନି, ମୁଁ ଯେମିତି ଭୁଲି ଯାଉଛି। ସାଇନ୍ କରିବାକୁ ଭୁଲି ଯାଇଛି, ଯାହାଫଳରେ ମତେ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଆଉ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଆଉ ଗୋଟେ ନିୟମ ଅଛି ସେଇଭଳିଆ, ଆଉ ଯଦି ସାଇନ୍ କରିନଥିବ ତାହେଲେ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡେ, 1ରୁ 2ଟା। 1ରୁ 2ଟା ପର୍ଯ୍ୟନ୍ତ ଯୋଉମାନେ ସାଇନ୍ କରିଛନ୍ତି ସେମାନେ ସବୁ ଖାଇବେ। ଆଉ ଯଦି ମିଲ୍ ବଳିଗଲା ତାହେଲେ ଖାଇପାରିବେ, ନହେଲେ ନାହିଁ। ଆଉ କଣ କରିବି? ନହେଲେ ହୋଟେଲ ଯାଇକି, ଏଇ ଯୋଉ ମୁକ୍ତା ହୋଟେଲ ଯାଇକି ଭାତ ଆଣିବାକୁ ପଡିବ। ଆଉ ଓକେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୁଁ କେମିତି କୋକା କୋଲା ଆଉ ପାଣି ମିଶେଇକି ମଦ ତିଆରି କଲି। କୋକା କୋଲା, ଆଉ ଏଇଟା ହଉଛି ଆମ ପାଇଁ ମଦ। ୟାକୁ ମଦ ତିଆରି କରିବ, ମଦ। ମଦ ତିଆରି ହେଇଗଲା ପୁରା ମଦ। ଟିକେ ପିଇଦେବି ଆଉ ଟିକେ ପାଣି ମିଶେଇଦେବି। ଆଉ ସାଙ୍ଗମାନେ ଦେଖିଲେ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ମୋର ମାତ୍ର 60 ବି ସବସ୍କ୍ରାଇବ୍ ନାହାନ୍ତି। ଏଇ ମାସରେ ଯେମିତି ଏ ମାସ ଶେଷ ସୁଦ୍ଧା ଯେମିତି 100 ସବସ୍କ୍ରାଇବ୍ ହେଇଯାଆନ୍ତୁ। ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ସବସ୍କ୍ରାଇବ୍ କି ଲାଇକ୍, ସେୟାର, କମେଣ୍ଟରେ ଟଙ୍କା ପଇସା ଲାଗୁନି ନା। ତ ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ନୂଆ କ୍ରିଏଟର ନା, କିଛି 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 ଶିଖୁଛି। ଆଉ ଆପଣମାନେ ଯେତେ ସପୋର୍ଟ କରିବେ, ମୋତେ ସେତେ ମୋଟିଭେସନ ମିଳିବ। ଓକେ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି।